ନିର୍ବାଚନ ସରିବାର 3 ମାସ ପୂରିନି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିରୋଧ କରିବା ପୁଣି ଆରମ୍ଭ ହୋଇଯାଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ପୁଣି ପଶି ପାରୁନାହାନ୍ତି ଅପରାଜିତା। ଅଧା ବାଟରୁ ଫେରିବାକୁ ବାଧ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ। ବେଗୁନିଆ ବ୍ଲକର ସିକୋ ପଞ୍ଚାୟତ ଓ ହଜ ପଞ୍ଚାୟତରେ ଶୀତଳ ଭଣ୍ଡାର ଉଦ୍ଘାଟନ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଥିଲେ। ଏବେ ବିଧାନସଭା ଚାଲୁଥିବାରୁ ବିଧାୟକ ଆସିବା ସମ୍ଭବ ନଥିଲା। ଏହା ସତ୍ତ୍ୱେ ପ୍ରଶାସନ ଉପରେ ଚାପ ପକାଇ ସାଂସଦ ଏକୁଟିଆ ଏହାକୁ ଉଦ୍ଘାଟନ କରିବାକୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା ଓ ସ୍ଥାନୀୟ ଜନପ୍ରତିନିଧି। ଅପରାଜିତା ଆସିବା ଖବର ଶୁଣି ସ୍ଥାନୀୟ ସରପଞ୍ଚ, ଲୋକପ୍ରତିନିଧିଙ୍କ ସହିତ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ରାସ୍ତାରେ ବସି ପ୍ରତିବାଦ ଆରମ୍ଭ କରିଥିଲେ। ଅପରାଜିତା ଡାଉନ୍ ଡାଉନ୍ ନାରାବାଜି କରିଥିଲେ। ଅପରାଜିତାଙ୍କ ସହ ବିଜେପି ସରକାର ବିରୋଧରେ ବି ସ୍ୱର ଉତ୍ତୋଳନ କରିଥିଲେ। ଖବର ପାଇ ଜଙ୍କିଆ ପୋଲିସ 2 ସେକ୍ସନ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ହେଲେ ବି ଲୋକ ଅପରାଜିତାଙ୍କ କାର୍ଯ୍ୟକ୍ରମକୁ ବିରୋଧ ଜାରି ରଖିଥିଲେ। ସାଂସଦଙ୍କ ପ୍ରତିନିଧି ତଥା ବେଗୁନିଆ ବୋଲଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି ଲୋକଙ୍କୁ ବୁଝାଇ ଉଦ୍ଘାଟନ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଲୋକଙ୍କ ବିରୋଧ ଖବର ପାଇ ସାଂସଦ ଅଧା ବାଟରୁ ଫେରିବାକୁ ବାଧ୍ୟ ହୋଇଥିଲେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର। ମୁଁ ହେଉଛି ସିକୋର ସରପଞ୍ଚ, ମୋ ନାଁ ସନ୍ତୋଷୀ ରାୟ। ଆଜ୍ଞା ଦେଖନ୍ତୁ, ଆମର ଏଇ ଶୀତଳ ଭଣ୍ଡାରଟି ଆମେ ଆମ ପଞ୍ଚାୟତ ପଇସାରୁ, ବାକି ତାଙ୍କର ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏ ପଇସାଟା ଆସିକି ହେଇଛି। ଏଥିରେ କେଉଁ MP ନାହିଁ କି କେଉଁ MLA ବି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମକୁ କୌଣସି ଚିଠି ଆସିନାହିଁ। ବିଡ଼ିଓଙ୍କୁ କ'ଣ ସେ କହିଛନ୍ତି ଆମେ ବି ଜାଣିନୁ, ଆମର ବିଧାୟକ ଜାଣିନାହାନ୍ତି। କେହି ନ ଜାଣିଲା ସତ୍ତ୍ୱେ ବି ସିଏ ଆମର ଇନାଗୁରେସନ୍ କରିବା ପାଇଁ ଆଜି MP ଆମର ଆସୁଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରୁଛୁ, କାରଣ ସିଏ ଏଠି ତାଙ୍କର ସାହାଯ୍ୟ କିଛି ନାହିଁ। ଗତ 5 ବର୍ଷ ହେଲା ସିଏ ବି କୌଣସିଥିରେ ଆମକୁ ସାହାଯ୍ୟ କରିନାହାନ୍ତି। ଏବେ ବି 6 ମାସ ହେଲା ଇଲେକ୍ସନ ସରିଲା ପରେ ବି ସିଏ କୌଣସି ଏଠି ସାହାଯ୍ୟ କରିନାହାନ୍ତି କି ସିକୋ ଲୋକକୁ ସେ ଚାହିଁନାହାନ୍ତି। ଯେହେତୁ ତମେ କିଛି ଏଠି କରିନାହଁ, ତମେ କେମିତି ଭାବୁଛ ଯେ ତମେ ଆସିକି ଏକୁଟିଆ ଇନାଗୁରେସନ୍ କରିଦେବ? ଆମେ କହୁଛୁ, ଯେହେତୁ ଆମ ବିଧାୟକଙ୍କର ଚାଲିଛି ଆସେମ୍ବଲି, ସରିଯାଉ 11 ତାରିଖ ପରେ ଆମେ ବି ଆପଣଙ୍କୁ ଡାକିବୁ। ଯେହେତୁ ଆପଣ ସାଂସଦ ଅଛନ୍ତି, ଆମେ ବି ଆପଣଙ୍କୁ welcome, କିଛି କଥା ନାହିଁ, ଆସିବେ। ଆମର ସରପଞ୍ଚ, ସମିତି ଚେୟାରମ୍ୟାନ୍ ଆମର ଅଛନ୍ତି, ଜିଲ୍ଲା ପରିଷଦ, ଆମ BDO sir ଆସିବେ, ଆମେ ଭଲସେ କରିବୁ। ଆମର ପାଖାପାଖି ସରପଞ୍ଚମାନଙ୍କୁ ଡାକିବୁ। ସିଏ ସେଥିପାଇଁ ଏଇଟା ଆମର ଆଜି ବିରୋଧ ଥିଲା।
ବର୍ତ୍ତମାନ ଏଇ ଯୋଉ ଶୀତଳ ଭଣ୍ଡାର ପାଇଁ ଫଣ୍ଡିଂ କିଏ କରିଛି ମ୍ୟାଡ଼ାମ?
ଫଣ୍ଡିଂଟା ଆଜ୍ଞା ଆମ ପଞ୍ଚାୟତରୁ ହେଇଛି ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ହେଇଛି।
କେତେ ଲକ୍ଷ ଟଙ୍କାରୁ?
ଏଇଟା ଆଜ୍ଞା 15 ଲକ୍ଷର ପ୍ରୋଜେକ୍ଟ ବୋଲିକା ମୁଁ ଶୁଣୁଥିଲି।
ଏମପିଙ୍କର କୌଣସି ଅବଦାନ ନାହିଁ ଏଥିରେ?
ନା, ଏଥିରେ MP କୌଣସି ଅବଦାନ ନାହିଁ। ସିଏ କହୁଛନ୍ତି ସରକାର, ଆମର ସରକାର ତ କେତେ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର ତ ଏଥିରେ କୌଣସି ଇଏ ନାହିଁ ନା, ତ ତମେ ଏକୁଟିଆ ଆସିକି କେମିତି ଏଠି କରିଦବ, ଇନାଗୁରେସନ କରିଦବ? ତ ଆମେ ଜାଣିନୁ, ଆମକୁ ଚିଠି ହେଇନି, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଜାଣିବେନି, ତମେ ଆସିକି କ'ଣ ଏକୁଟିଆ ଏଠି କରିଦବ? ସେମିତି ହେଇପାରିବନି। ଆମର ସ୍ଥାନୀୟ ଲୋକାଲ MLA ଅଛନ୍ତି, ତମେ ଏକୁଟିଆ ଆସିକି କରିବାର ମାନେ କ'ଣ? ସେଥିପାଇଁ ଆମେ ଆଜି ବିରୋଧ।
ବିଡିଓ ମହାଶୟ କ'ଣ କହିଲେ?
ବିଡିଓ ଆମକୁ ଫୋନ୍ କରିକି କହିଲେ ଯେ 28 ତାରିଖ ଦିନ ମ୍ୟାଡ଼ାମ ଆସିବେ ଇନାଗୁରେସନ କରିବା ପାଇଁ। ଯେ ସିଏ କହିଲେନି ସରପଞ୍ଚ ରହିବେ କି MLA ଆସିବେ କି କିଏ କ'ଣ ଆସିବେ, ଆମକୁ ସେ ଜଣେଇ ନାହାନ୍ତି। ତେଣୁକରି ଆମେ ସେଥିପାଇଁ ଆମେ ସମସ୍ତେ ଡାକିକି, ଯେହେତୁ ଆମ MLA ନାହାନ୍ତି, ଆମର କେହି ସମିତି ସଭ୍ୟ ଜାଣିନାହାନ୍ତି, ଆମର ଜିଲ୍ଲା ପରିଷଦ ଅଛନ୍ତି ଜାଣିନାହାନ୍ତି, ତ ତମେ କେମିତି ଏକୁଟିଆ ଆସି କରିଦେବ? ପଞ୍ଚାୟତ ଭାଗ ଭାଗ ଅଛି। ଆମେ ଆମ ପଞ୍ଚାୟତରେ ଆମେ ସର୍ବଦଳୀୟ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। ଆମେ ଆମ ପଞ୍ଚାୟତରେ ବିଜେପି, ବିଜେଡି, କଂଗ୍ରେସ ଆମେ ଦେଖୁନୁ। ତେଣୁକରି ଆମେ ଏଠି ସେମିତି କରିପାରିବୁନି।
ୟା ପରେ କ'ଣ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଗଲା?
ୟା ପରେ ନିଷ୍ପତ୍ତି ହେଲା ଯେ ସିଏ ତାଙ୍କର ଆସିକି କହିକି ଗଲେ ଯେ ଭଲ କଥା ବି କହିଲେ। ସିଏ କହିବା କଥା ଆଉ ଯାହା ହବ ସମସ୍ତେ ଗୋଟେ ବସିକି ଆଲୋଚନା ଥରେ ହବ, ଏଇଟା ସମସ୍ତଙ୍କୁ ଚିଠି କରାଯିବ। 11 ତାରିଖ ପରେ ଆସେମ୍ବଲି ସରିଲେ ଆମ MLA ଭାଇଙ୍କର, ତାପରେ ଯେତେବେଳେ ହବ ଭଲସେ ହବ।
ମୋର ନାମ ବୈଦ୍ୟନାଥ ମିଶ୍ର, ପିତା ଧନଞ୍ଜୟ ମିଶ୍ର। ମୁଁ ଏ ସିକୋ ଚନ୍ଦ୍ରଶେଖର ସିକୋର ବାସିନ୍ଦା ଅଟେ। ଏହା ଶୀତଳ ଭଣ୍ଡାର କରିବା ପାଇଁ ଗୋଟେ ପ୍ରୋଗ୍ରାମ କରିଥିଲେ ଯେ ପ୍ରଥମତଃ ଥିଲା ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର, ବିଧାୟକ ସମସ୍ତଙ୍କୁ କହି କରିବା କଥା। ସେମାନେ ଗୋଟେ ମନ ଇଚ୍ଛା ରାଜନୀତି କରୁଛନ୍ତି। ସିକୋ ଆଜ୍ଞା ଏକ ଶାନ୍ତଶିଷ୍ଟ ଗାଁ। ଆମ ଗାଁରେ ଭାଇଚାରା ବହୁତ ଭଲ, ହିନ୍ଦୁ ମୁସଲମାନ ସେମିତି କୌଣସି ନାହିଁ, ଭାଇଚାରା ବହୁତ ଭଲ। ସେମାନେ ଯେତେବେଳେ ଆସିଲେ ପୂର୍ବ ନିର୍ଦ୍ଧାରିତ ସେମାନେ ରାଜନୈତିକ କେନ୍ଦ୍ରିତ କରି ଆମ ଗାଁଟାକୁ।
ଆପଣ କ'ଣ ଅଛନ୍ତି?
ମୁଁ ଆଜ୍ଞା ଜଣେ ପୁରୋଧା, ମୁଁ ଜଣେ ପୁରୋହିତ ଆଜ୍ଞା, ସମସ୍ତେ ପୁରୋହିତ ଜଣେ। ସେମାନେ ଚାହୁଁଛନ୍ତି ଆମ ଗାଁରେ ଶାନ୍ତି ବିଶୃଙ୍ଖଳା କରିବା ପାଇଁ।
ସେମାନେ ମାନେ ବ୍ୟକ୍ତିଗତ ଭାବରେ କିଏ ସେ?
ଆଜ୍ଞା, ବିଜେପି ଦଳର ଏକ ଆଜି ଯୋଉ ପ୍ଲାନ୍ଟା ଜଣାପଡ଼ିଲା, ବିଜେପି ଦଳର ଗୋଟେ ଚକ୍ରାନ୍ତ ଏଇଟା ଗୋଟେ। ମୋ କହିବା କଥା, ମୁଁ ତାଙ୍କୁ କହିଲି, ଏଠି କ'ଣ ଖାଲି ବିଜେପି ବାଲା ଏଠି କୋଲସେ ଆଳୁ ଥୋଇବେ, ବିଜେଡି କଂଗ୍ରେସ ବାଲା ଥୋଇବେନି?
ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆମେ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତ କରୁଛୁ, ତାଙ୍କୁ ବିରୋଧ କରୁନୁ, କିନ୍ତୁ ତାଙ୍କର ନୀତିକି ଆମେ ବିରୋଧ କରୁଛୁ। କାହିଁକି ନା ତମେ ଯେଉଁଠି ଆସିଲ ଏଠି କରିବା ପାଇଁ ପ୍ରୋଗ୍ରାମଟା, ତମେ ପ୍ରଥମେ ସ୍ଥାନୀୟ ବିଧାୟକ ଆମର ପ୍ରଦୀପ ଭାଇ କହିବା କଥା, ସରପଞ୍ଚ କହିବା କଥା, ସମିତି ସଭ୍ୟ କହିବା କଥା। ଆଜ୍ଞା, ଏଇ ଯେଉଁ ଜାଗାଟାରେ ଜିଲ୍ଲା ପରିଷଦ, ନାୟବ ସରପଞ୍ଚ କାହାକୁ କୌଣସି କାହାକୁ ଏ ଯେଉଁ କାମ କରିବା ପାଇଁ ପଞ୍ଚାୟତରେ ଆଜ୍ଞା 5 ଲକ୍ଷ ଟଙ୍କା ଯାଇଛି। ଏଇ କାମ ପାଇଁ ସରପଞ୍ଚ, ସମିତି ସଭ୍ୟ, 5 ଜଣ ୱାର୍ଡ଼ ମେମ୍ବର ବହୁତ ବି ପରିଶ୍ରମ କରିଛନ୍ତି ଏଠା ପାଇଁ। ନାରାୟଣ ମାଝୀ ଜଣେ ଏଠାର ବି ସ୍ଥାନୀୟ ବାସିନ୍ଦା, ସେ ବହୁତ ଏଠି ସହଯୋଗ ବି କରିଛି। ତେଣୁ ଆମେ ଚାହୁଁଛୁ ଯେ ଭଲ ଭାବେ ଆଉ ଭଲସେ ବିକାଶ। ନବୀନ ବାବୁ ଚାହୁଁଥିଲେ ଓଡ଼ିଶାରେ ବିକାଶ, ଆମେ ବି ଚାହୁଁଛୁ ନବୀନ ବାବୁଙ୍କର, ଆମେ ବି ଚାହୁଁଛୁ କୌଣସି ଦଳୀୟ ନାହିଁ। ନବୀନ ବାବୁ ହେଲେ ବି ସେ ବିଜେପି ହେଲେ, ବିଜେଡ଼ି ହେଲେ ବି ସେ କିନ୍ତୁ ସମସ୍ତଙ୍କୁ ସର୍ବଦଳୀୟ ସେ କରୁଥିଲେ, ତାଙ୍କର କ'ଣ ଭାଇଚାରା ବହୁତ ଭଲ ଥିଲା। ତେଣୁ ଆମେ ଚାହୁଁଛୁ ସିକୋର ଏଇ ମାଧ୍ୟମରେ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯେମିତି ସିକୋରେ କ'ଣ ଶାନ୍ତି ଶୃଙ୍ଖଳା ଯେମିତି ଆଗରୁ ଥିଲା, ଭାଇଚାରା ବହୁତ ଭଲ ଥିଲା ଆମର, କୌଣସି ଯେମିତି କୌଣସି ମାନେ ଦଳୀୟ ନାହିଁ, ସେମାନେ ଆଜ୍ଞା ପଳେଇବେ। ବିଜେଡ଼ି ବିଜେପି ଆମେ ପିଟାପିଟି ହେଇକି ଆଜ୍ଞା ରକ୍ତପାତ ହେବ। ଯଦି ଯାହା ବି ଘଟିବ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ। ତାଙ୍କୁ କହିଦେଇଛୁ ଯେ ଆମେ ଅତି ଶାନ୍ତି ରହିବା ପାଇଁ ଚାହୁଁଛୁ, ଆମକୁ ବିଶୃଙ୍ଖଳିତ କରନ୍ତୁ ନାହିଁ। ତେଣୁ ସରପଞ୍ଚ, ସମିତି ସଭ୍ୟ ସଂସ୍ଥା ତାଙ୍କୁ ବୁଝେଇଥିଲେ, ସେମାନେ ବି ଆସିଲେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆମ ସିକୋରେ ଯେମିତି ଶାନ୍ତି ବଜାୟ ରହୁ ଆଉ ଶୃଙ୍ଖଳା ସହ କାମ ହଉ, ସେମାନେ ଗୋଟେ ଭଲ ଡେଟ୍ ଦେଖିକି ସମସ୍ତଙ୍କ ସହମତିରେ କାମଟା କରନ୍ତୁ, ଏଥିରେ ଆମେ ପଞ୍ଚାୟତ ଖୁସି ହେବୁ।